ସମ୍ବଲପୁରରେ ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ରୋଡ୍ ଶୋ। ହେଲିକପ୍ଟର ଯୋଗେ ସମ୍ବଲପୁର ଯିବା ପରେ ବସ୍ରେ ପ୍ରଚାର କରିଛନ୍ତି ନବୀନ। ଆଜି ଅପରାହ୍ନରେ ହେଲିକପ୍ଟର ଯୋଗେ ନବୀନ ସମ୍ବଲପୁରର ରେଙ୍ଗାଲିଠାରେ ଓହ୍ଲାଇଥିଲେ। ସେଠାରେ ନବୀନ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇ ନିଜର ଅଭିଭାଷଣ ରଖିବା ପରେ ତାଙ୍କର ହାଇଟେକ୍ ପ୍ରଚାର ବସ୍ ଯୋଗେ ପ୍ରଚାରରେ ଯାଇ ବରେଇପାଲି ଛକରେ ପହଞ୍ଚିଛନ୍ତି। ସେଠାରୁ ସେହି ବସ୍ ଯୋଗେ ନବୀନଙ୍କର ହୀରାକୁଦ ଯିବାର କାର୍ଯ୍ୟକ୍ରମ ରହିଛି। ହୀରାକୁଦ ପରେ ବୁର୍ଲା ଯାଇ ସେଠାରୁ ସମ୍ବଲପୁର ଟାଉନକୁ ଯିବେ ବିଜେଡି ସୁପ୍ରିମୋ। ଶେଷରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ସମ୍ବଲପୁର ସର୍କିଟ ହାଉସରେ ରାତ୍ରି ଯାପନ କରିବାର ବନ୍ଦୋବସ୍ତ ହୋଇଛି। ମାରାଥନ ପ୍ରଚାରରେ ସମ୍ବଲପୁର ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ରୋଡ୍ ଶୋ କରୁଛନ୍ତି ନବୀନ। ବିଭିନ୍ନ ସ୍ଥାନକୁ ଯାଇ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ନବୀନଙ୍କ ରୋଡ୍ ଶୋ ପାଇଁ ବିଜେଡିର ନେତା ଓ କର୍ମୀ, ସ୍ଥାନୀୟ ନେତା ଓ କର୍ମୀ ଉତ୍ସାହିତ ରହିଛନ୍ତି। ମାରାଥନ ପ୍ରଚାର ଅଭିଯାନରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ରହିଛନ୍ତି। ହାଇଟେକ୍ ବସ୍ରେ ନବୀନ ଏହି ରୋଡ୍ ଶୋ କରୁଛନ୍ତି ଏବଂ ଆଜି ସମ୍ବଲପୁରରେ ନବୀନ ସର୍କିଟ ହାଉସରେ ରାତ୍ରିଯାପନ କରିବାର ବନ୍ଦୋବସ୍ତ ରହିଛି। ଆଜି ହେଲିକପ୍ଟର ପରେ ବସ୍ରେ ବର୍ତ୍ତମାନ ନବୀନ ପ୍ରଚାର କରୁଛନ୍ତି। ଅପରାହ୍ନରେ ହେଲିକପ୍ଟର ଯୋଗେ ନବୀନ ସମ୍ବଲପୁର ରେଙ୍ଗାଲିଠାରେ ଓହ୍ଲାଇଥିଲେ। ସେଠାରେ ନବୀନ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିବା ପରେ ତାଙ୍କର ହାଇଟେକ୍ ପ୍ରଚାର ବସ୍ ଯୋଗେ ପ୍ରଚାରରେ ଯାଇ ବରେଇପାଲି ଛକରେ ପହଞ୍ଚିଛନ୍ତି। ସେଠାରୁ ସେହି ବସ୍ ଯୋଗେ ନବୀନଙ୍କର ହୀରାକୁଦ ଯିବାର କାର୍ଯ୍ୟକ୍ରମ ରହିଛି। ହୀରାକୁଦ ପରେ ବୁର୍ଲା ଯାଇ ସେଠାରୁ ସମ୍ବଲପୁର ଟାଉନକୁ ଯିବେ ବିଜେଡି ସୁପ୍ରିମୋ। ଶେଷରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ସମ୍ବଲପୁର ସର୍କିଟ ହାଉସରେ ରାତ୍ରିଯାପନ କରିବାର ବନ୍ଦୋବସ୍ତ ହୋଇଛି। ହାଇଟେକ୍ ପ୍ରଚାର ବସ୍ରେ ନବୀନ ତାଙ୍କର ରୋଡ୍ ଶୋ ଜାରି ରଖିଛନ୍ତି। ସମ୍ବଲପୁରରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, କ'ଣ ବର୍ତ୍ତମାନ ଚିତ୍ର, କିଭଳି ଦେଖୁଛନ୍ତି ନବୀନଙ୍କ ପ୍ରଚାର? ନୀଳାଚଳ, ଶୁଣିପାରୁଛନ୍ତି? ଆମେ ସିଧାସଳଖ ଦେଖିପାରୁଛୁ ନବୀନଙ୍କର ଏ ପ୍ରଚାର, ହାଇଟେକ୍ ବସ୍ରେ ସେ ପ୍ରଚାର କରୁଛନ୍ତି, ନେତା କର୍ମୀ ଉପସ୍ଥିତ ରହିଛନ୍ତି। ସମ୍ବଲପୁରରେ ନବୀନଙ୍କର ରୋଡ୍ ଶୋ ସିଧାସଳଖ ଚିତ୍ର। ଏ ହେଉଛି ସେ ହାଇଟେକ୍ ବସ୍, ଯେଉଁଥିରେ ନବୀନ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଚାରିଆଡ଼େ ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି ଏବଂ ଅନ୍ୟ ଗାଡ଼ିଗୁଡ଼ିକର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି। ନୀଳାଚଳ, କିଭଳି ଭାବେ ନବୀନଙ୍କର ଏ ପ୍ରଚାର ଚାଲିଛି, ରୋଡ୍ ଶୋ ଚାଲିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ରେଙ୍ଗାଲିରେ ରୋଡ ଶୋ ସରିଛି। ରେଙ୍ଗାଲି ପରେ ବର୍ତ୍ତମାନ ସେ ହୀରାକୁଦକୁ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ କର୍ମୀମାନଙ୍କ ମହଲରେ କେତେ ଉତ୍ସାହ ରହିଛି। ସମସ୍ତେ ହୁଳହୁଳି ଦେଉଛନ୍ତି, ସମସ୍ତେ ହୁଳହୁଳି ଦେଉଛନ୍ତି ଏବଂ ଏଠି ଗୋଟିଏ ପ୍ରକାର ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। କାରଣ ଆମେ ପଚାରି ବୁଝିବା ଯେ ନବୀନ ବାବୁ ଯେଉଁ ଆସୁଛନ୍ତି, କେତେ ଉତ୍ସାହ ରହିଛି, କେତେ ଆନନ୍ଦ ରହିଛି ଆପଣ?
ଆମର ଏଠି ବହୁତ ଉତ୍ସାହ ରହିଛି, ଆନନ୍ଦ ରହିଛି। ନବୀନ ବାବୁ ଆସୁଛନ୍ତି ଆମ ହୀରାକୁଦକୁ, ବହୁତ ଖୁସି, ଆମର ଗର୍ବର କଥା। ବିଜେଡି, ନବୀନ ବାବୁ।
ନବୀନ ବାବୁ ଆସୁଛନ୍ତି, ଆଉ ଦିନେ ପରେ ଇଲେକ୍ସନ ଅଛି, କେତେ ଲାଭ ହବ ବିଜେଡି?
ପୁରା ବହୁତ ବହୁତ ବିପୁଳ ଭାବରେ ଜିତିବେ ଆମ ହୀରାକୁଦରେ।
ନବୀନ ବାବୁ ଆସୁଛନ୍ତି, ଆପଣ ଭାବୁଛନ୍ତି ଏଇ ଯୋଉ ନବୀନ ବାବୁ ଆସୁଛନ୍ତି, ଲୋକଙ୍କ ଭିତରେ ଖୁସି ଅଛି ବୋଲି?
ଲୋକ ସବୁ ଖୁସି ଅଛନ୍ତି। ସିଏ ଆମ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି, ଗରିବ ଦୁଃଖୀଙ୍କର କାମ କରିଛନ୍ତି, ତ ଲୋକ ବହୁତ ଖୁସି ଅଛନ୍ତି।
ଆପଣ କେତେ ଅନୁଭବ କରୁଛନ୍ତି ନବୀନ ବାବୁ ଓଡ଼ିଶା ଆସୁଛନ୍ତି?
ନବୀନ ବାବୁ ଓଡ଼ିଶାକୁ ଆସୁଛନ୍ତି, ଆମେ ବିଶ୍ୱାସ କରୁଛୁ କି ନବୀନ ବାବୁ ଏଥର ବି ଭୋଟରେ ଆଗେଇ ଯିବେ ଆଉ 100ରୁ 100 ଜିତିବେ। ଧନ୍ୟବାଦ।
ଆପଣ କଣ ଭାବୁଛନ୍ତି, ନବୀନ ବାବୁ ଆସୁଛନ୍ତି, ଦେଖିବାକୁ କେତେବେଳେ ଆପଣ ଛିଡ଼ା ହେଇଛନ୍ତି?
ଆମେ ବହୁତ ଖୁସି ଅଛୁ ବିଜୁ ବାବୁ ଆସୁଛନ୍ତି ବୋଲି।
ଯେମିତି ଆପଣ ଦେଖୁଛନ୍ତି କର୍ମୀମାନଙ୍କର ଯେଉଁ ସାଜସଜ୍ଜା, ଇଏ ହେଉଛନ୍ତି ମହିଳା ସଂଗଠନ ବିଜେଡ଼ିର। ଏବେ ଦେଖନ୍ତୁ ପୁରୁଷ ସଂଗଠନ ଅଛନ୍ତି, ଗୋଟେ ପୁରା ସୁସଜ୍ଜିତ ଗାଡ଼ି ଅଛି ଏବଂ ସେଠି ଶଙ୍ଖନାଦ ବି ଚାଲିଛି। ଏବଂ ଏଠି ଆମେ ପଚାରି ବୁଝିବା, ଆଜ୍ଞା, ଏ ଯେଉଁ ନବୀନ ବାବୁ ଆସୁଛନ୍ତି, କେତେ ଲାଭ ହେବ ହୀରାକୁଦ ଲୋକ?
ନିଶ୍ଚିତ ଭାବରେ ଲାଭ ହେବ। ବହୁତ ଆଶା ଉଦ୍ଦୀପନା ନେଇକି ଆମେ ସ୍ୱାଗତ କରିବା ଲାଗି ରେଡ଼ି ଅଛୁ। 2014 ମସିହାରେ ବି ମଧ୍ୟ ନବୀନ ବାବୁ ଆସିଥିଲେ ଆମର ହୀରାକୁଦ ଅଞ୍ଚଳକୁ। ସେ ସମୟରେ ବି ଏଇଭଳିଆ ବିପୁଳ ସମର୍ଥନ ଆମ ଅଞ୍ଚଳର ଲୋକ ଜଣାଇଥିଲେ। ବର୍ତ୍ତମାନ ବି ତାଙ୍କ ଅପେକ୍ଷାରେ ଅଛନ୍ତି। ନବୀନ ବାବୁ ପହଞ୍ଚିଲା ମାତ୍ରେ ତାଙ୍କୁ ଆମର ହୀରାକୁଦର ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ କରନ୍ତି ଏବଂ ତାଙ୍କୁ ଅପେକ୍ଷାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି।
ଆପଣ କ'ଣ ଭାବୁଛନ୍ତି, ନବୀନ ବାବୁ ହୀରାକୁଦ ଆସୁଛନ୍ତି, କେତେ ଆନନ୍ଦ ଅଛି?
ଆନନ୍ଦ ଉଲ୍ଲାସରେ ଭରୁଛି ହୀରାକୁଦ। ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ, ବୋଲ ନବୀନ ପଟ୍ଟନାୟକ।
କଣ ଭାବୁଛନ୍ତି, ନବୀନ ବାବୁ ହୀରାକୁଦ ଆସିଲେ କେତେ ଲାଭ ହବ ବିଜେଡିକୁ?
ନବୀନ ବାବୁ 19 ବର୍ଷ ଯେତିକି କରିଛନ୍ତି ଆମ ଓଡ଼ିଶାବାସୀ ପାଇଁ, ସିଏ ଆମ କହିବାକୁ ପଡ଼ିବ, ଜନ୍ମରୁ ମୃତ୍ୟୁ ତକ ସେ କରିଛନ୍ତି ନବୀନ ବାବୁ। ଏବଂ ରାସେଶ୍ୱର ପାଣିଗ୍ରାହୀ 4.5 ବର୍ଷ ଯେତିକି କରିଛନ୍ତି, ଜୟନାରାୟଣ ମିଶ୍ର ବିଜେପିରେ ରହିକିନା 15 ବର୍ଷ କିଛି କରିନାହାନ୍ତି। ଆଚ୍ଛା ପାଇଁ ଆଉ ଥରେ ଶଙ୍ଖ ଫୁଟିବ ଆଉ ଜୟ ଜୟ ବିଜେଡି।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ହୀରାକୁଦର ଜନସାଧାରଣ କୁହନ୍ତୁ, ଆପଣ ଦେଖିପାରୁଥିବେ ଲୋକମାନେ ଆସ୍ତେ ଆସ୍ତେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ।